ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କହିଲି ଗୋଟେ ଯେ ଗରମ ଗରମ ବାଇଗଣୀ ଆଜି ଛାଣିବା। ମୁଁ ସେଥିପାଇଁ ଦୁଇଟା ବାଇଗଣ ନେଇଯାଇଛି। ତାକୁ ଏମିତି ଏଇଭଳି ଭାବରେ ଲମ୍ବା ଲମ୍ବା କରି ମୁଁ କାଟି ଦେଉଛି। କାଟିକି ଦୁଇଟା ଯାକ ବାଇଗଣକୁ କାଟି ଭଲ ଭାବରେ ଧୋଇକି ମୁଁ ନେଇ ଆସୁଛି। ନେଇକି ତା ଦେହରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇଦେବା ଅଳ୍ପ ଟିକେ, କାରଣ ଆମେ ପଛରେ ବେସନରେ ବି ପକାଇବା, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ଗୋଳେଇକି ଆମେ ରଖିଦେବା। ତାପରେ ଗୋଟେ ବାଉଲ୍ ନେଇ ଆସିବା। ବାଉଲରେ ମୁଁ କିଛି ବେସନ ଏଠି ଦେଇଦେଉଛି, 5-6 ଚାମଚ ବେସନ ଏଠି ଦେଇଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଲୁଣ ଅଳ୍ପ ଟିକେ ପକାଉଛି, ଆଉ ଲଙ୍କାଗୁଣ୍ଡ ଚାମଚେ ପକାଇ ଦେଉଛି, ଆଉ ଧନିଆ ଗୁଣ୍ଡ ଚାମଚେ ପକାଇ ଦେଉଛି। ଟିକେ ପାଣି ଦେଇକି ଆମେ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇକି ଆମେ ରଖିଦେବା। ବର୍ତ୍ତମାନ ମୁଁ ବାଇଗଣ ଦେହରେ ବେସନକୁ କ'ଣ କରିବା, ବେସନ ଦେହରେ ବାଇଗଣକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ କରେଇ ଦେହରେ ଗରମ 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 ତେଲ ଦେହରେ ବାଇଗଣକୁ ଆମେ ପକାଇଦେବା। ପକାଇକି ବଢ଼ିଆ କରି ଆମେ ତାକୁ ଛାଣିକି ନେଇ ଆସିବା। ଆପଣ ଏଇଭଳି ନିଶ୍ଚୟ ବାଇଗଣୀ କରିକି ଖାଆନ୍ତୁ। ଗରମା ଗରମ ବାଇଗଣୀ ଖାଇକି ତା'ର ମଜା ଉଠାନ୍ତୁ। ନମସ୍କାର,